ପୋଲିସ ମାଓବାଦୀ ଗୁଳି ବିନିମୟ। ବୌଦ୍ଧ ଜିଲ୍ଲାରେ ମୁହାଁମୁହିଁ ସୁରକ୍ଷାକର୍ମୀ ଏବଂ ନକ୍ସଲ। ବୌଦ୍ଧ କନ୍ଧମାଳ ସୀମାନ୍ତ ନଳିକୁମ୍ଫା ଜଙ୍ଗଲରେ ଗୁଳି ବିନିମୟ ହୋଇଛି। ପୋଲିସର ସର୍ଚ୍ଚ ଅପରେସନ ବେଳେ ଗୁଳି ବିନିମୟ ହୋଇଛି। ଏଥିରେ ଗୋଟିଏ ମାଓ କ୍ୟାମ୍ପ ଧ୍ୱଂସ ହୋଇଥିବା ଜଣାପଡ଼ିଛି। ପୋଲିସର ଆକ୍ସନ ପରେ ଛତ୍ରଭଙ୍ଗ ଦେଇଛନ୍ତି 25ରୁ 30 ଜଣ ମାଓବାଦୀ। ତେବେ ଘଟଣାସ୍ଥଳରେ ଲ୍ୟାଣ୍ଡମାଇନ୍, ବନ୍ଧୁକ ସହିତ ବିପୁଳ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି।
ମନମୁଣ୍ଡା ଥାନା ଅନ୍ତର୍ଗତ ସଗଡ଼ା ଫାଣ୍ଡି ଅନ୍ତର୍ଗତ ଏରିଆ। ଏବେ ପୁରା ହେଇନାହିଁ ନା, ତ ସେଟା ପୁରା ବି ରିସର୍ଚ୍ଚ ଚାଲୁଛି, କଣ କଣ ପାଇଛନ୍ତି ତାପରେ ହିଁ କହିପାରିବ। ସୂଚନା ଅନୁସାରେ ଯାଇଥିଲେ ଏବଂ ତାଙ୍କର ନ୍ୟାସନାଲକୁ ଚେଞ୍ଜ କରାହେଲା। ହଁ, 20ରୁ 25 ଲୋକମାନଙ୍କୁ ଅନୁମାନ ଥିଲା। ଆଇଡିଓଆଇଡି ବି ଥିଲେ ସେଠି, ଆଇଡିଓ କରାଯାଇଛି। ସେଲ୍ଟର ନେଇଥିଲେ, କିନ୍ତୁ କୌଣସି କ୍ୟାମ୍ପର ଷ୍ଟ୍ରକ୍ଚର ଟେଣ୍ଟ ଫେଣ୍ଟ କିଛି ନାହିଁ, ସେଲ୍ଟର ନେଇଥିଲେ। ଲଗାତାର କମ୍ବିଂ ଚାଲିଲା ବେଳେ ଗୋଟେ ଜାଗା ରହିପାରୁନାହାନ୍ତି ନା। ଅଛନ୍ତି ଏମାନେ, ମାନେ କ୍ୱାଇଟ୍ ସମ୍ ଟାଇମ୍ ଅଛନ୍ତି, ଏମିତି ନୁହେଁ ହଠାତ୍ ଅଛି, କିନ୍ତୁ ଅଧିକାଂଶ ଲୋକ ଛତିଶଗଡ଼। ବର୍ତ୍ତମାନ ସେଇ ସ୍ପଟରେ ଆଉ କଣ ଜିନିଷଟା ମାନେ ରହିଛି କିମ୍ବା କଣ ତାର ମାନେ ନିଶାନ ଚିହ୍ନ କ୍ଲୁ କଣ ରହିଛି, ସେଇଟା ତା ଉପରେ ଚାଲିଛି।